କଲିଲ।
ଏ ଯୋ ଲୋକ ହେବ ନେଇ ଛାଡ଼ବେ ଯ।
ଯେ ମାମୁ ଗୋ, ଆମେ ଜିମନ ଗାଁକୁ ଘାଇ ନେଇ ଛାଡ଼ନ ଗୋ।
ତମେ ହଁ।
ହଏ। ଗଲେ ଯେତେ କଲେ ମନେ କେନ୍ତା।
ଇବା ଇବା କାଁ ହଉଛ ବୋଲছে? ଇବା ମଲା ରେ ମଲା। ଇବା କାଁ ହଉଛ ବୋଲছে? ଦେଖ ରେ ପିଲାକେ, କାଁ ହଉଛ ତମେ? କାଁ ହଉଛ? କାଁ ହଉଛ ବୋଲছে?
ତମ ନିନି ଲାଗୁଛେ।
କିଏ ଲାଗୁଛି?
ତମ ନିନି।
ହଲେ ତମେ କାଁ ହେଲେ ମାମୁ ଘରକୁ ଲାଗୁଛ? ହଁ, ସତେ କା? ହଲେ ତମକୁ ମୁଇଁ କେତେ ଦିନ କହିଲି ନ, ମାମୁ ଘରକୁ ନାଇଁ ଲାଗବଲ ବନି, ନାଇଁ ଲାଗବଲ ବନି, କେତେ ଦିନ ବୁଝାଲି ନ?
ଏ ଘୋଡ଼ା କରୁଛେ।
ହଁ। ହବ ଏ ପିଲା, ତମେ ଗଲା ମୁଇଁ ଥାଇ ଥାକରେ আমার ନାନୀ ଘରକୁ ତମେ ଏନ୍ତା କରୁଛ, ମୁଇଁ ନାଇଁ ଥିଲେ ତମେ କେନ୍ତା କରୁଥିବ ଗୋ?
କେତେବେଲୁ ଆଙ୍କ ଦେବି ସାରତାନ।
ଓ ଏ ରନି, ଆଜି ମା ଘରେ ଅଛ ଯେ ଯାହା କଲେ ଗଲା ବାଟେ ଯା ବାଟେ ଯିବା।
କୁଆ କଲିଲ। ହଏ।
କାଲକେ ତମର ଶାଶ ଘରକେ ଖଟି ଗଲେ ସେନେ ତମେ ହେନ୍ତା କଲେ ତମକୁ ଭଲ ବଲବେ କାଁ?
ମା କାଁ ବୋଲବେ?
ହେନ୍ତା ନାଇଲ ବନି। ଏ ନନି, ମୁଇଁ ତମକୁ କଥା ପଦେ କହିମି, ମୋର କଥା ଯଦି ମାନି ଘିନି କରି ଚଲବ ବଇଲେ ତମର ଶାଶ ଘରକେ ଖଟି ଗଲେ ସେନେ ଗୋଟେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେବଲୋ।
ମା ଗୋ, କାଇଁ?
ସମସ୍ତେ ତମକୁ ଭଲ ବୋଲି କହିବେ। ସତେ କା? ଏ ନନି, ନନି ଲୋ।
କୁଆ କଲିଲ।
ହୁରହୁରିଆ ମାରୁଛେ ପବନ ଆମର ନନି ଲୋ, କେତେ ହେଉଥିସ ଛନ ଛନ। କେନ୍ତା ହଉଛ ଭାଇ ଖାଇ ଦେଖ ତ। ଏ ନନି, ଏ ନନି, ହୁରହୁରିଆ ମାରୁଛେ ପବନ ଆମର ନନି ଲୋ, କେତେ ହେଉଥିସ ଛନ ଛନ। ନନି ଲୋ, ଏ ନନି।
କୁଆ କଲିଲ।
ମା ଗୋ, ହେନ୍ତା ନା ବୋଲି କେତେ ଦିନ ବୁଝାଲି ନା। ଏ ନନି, ତତେ ସୁଲ ଯାଇ 17 ହେଲା ନା ମୋର ବନିଲୁ, ତମକୁ ଶିଖେଇ ଦେମି ପୁରାଣର ଜ୍ଞାନ।
ସତେ କା?
ଆର୍ ସୁଲ ଯାଇ 17 ହେଲା ନା ଆମର ବନିଲୁ, ତମକୁ ଶିଖେଇ ଦେମି ଘର କରା ଚଲନ।
ସବୁ ଶିଖାବ ନା।
ଏ ନନି, ଇନେ ଯେତ୍କି ମୋର ମା ବହେନ ମାନେ ବସିଛନ୍, ସମସ୍ତଙ୍କୁ ଶିଖାମା ଆର୍ ତମେ ଗଲା ଶିଖବ।
ହଁ ହଁ ସତେ କା?
ଇନେ ଯେତ୍କି ମୋର କୁଆଁରୀ ବହେନ ମାନେ ବସିଛନ୍, ଯଦି ମୋର କଥା ଯଦି ମାନବେ ବୋଇଲେ ତାଙ୍କର ଶାଶ ଘରକେ ଖଟି ଗଲେ ସେନେ ଗୋଟେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେଲୁ। କାଁ ହେଲା?
ତମେ ହାଡ଼େ ଶିଖ ଆର୍ ମୁଇଁ ଇଟାକେ ସୁକାମି।
ସତେ କା?
ହଁ, ଡେଲି ବେଲ ବୁଡ଼ାକେ ମନ୍ଦିରେ ଛାଡ଼।
ଏ ନନି, ହୁରହୁରିଆ ମାରୁଚ ପବନ ଆମର ନନି ଲୋ, କେତେ ହେଉଛି ସନା ଚାନା।
ହଁ।
ଆରେ ହୁରହୁରିଆ ମାରୁଚ ପବନ ଆମର ନନି ଲୋ, କେତେ ହେଉଛି ସନା ଛନା। ତତେ ସୁଲ ଯାଇ 17 ହେଲା ନା ଆମର ବନି ଲୋ, ଶିଖେଇ ଦେମି ଘର କରା ଚଲନ। ହୁରହୁରିଆ ମାରୁଚ ପବନ ଆମର ନନି ଲୋ, କେତେ ହେଉଛି ଛନ ଛନ। ଶିଖେଇ ଦେମି ଘର କରା ଚଲନ ଆମର ବନି ଲୋ, ସୁଲ ଯାଇ 17 ହେଲା ନା। আর ମଲମଲି ନାଇଁ ହେବ ତନ ନାଇଁ ହେବ କଲକଲି, ମଲମଲି ନାଇଁ ହେବ ତନ ନାଇଁ ହେବ କଲକଲି, ମଲମଲି ନାଇଁ ହେବ ତନ ନାଇଁ ହେବ କଲକଲି, ମଲମଲିଟା କହେବେ ତୋଏ ତତେ ଭାଲି। ନନି ଲୋ, ହେନ୍ତା ନାଇଁ ହେବ ବନି।
ମଲମଲି କଲକଲି ନା ହେଲେ କାଁ କେନ୍ତା ହବା ଜାନି?
ଏ ନନି, ଏ ନନି, আর ସୁଲ ଯାଇ 17 ହେଲା ନା ଆମର ବନିଲୋ, ଶିଖେଇ ଦେମି ଘର କରା ଚଲନ। আর ହୁରହୁରିଆ ମାରୁଛେ ପବନ ଆମର ନନିଲୋ, କେତେ ହେଉଥି ଛନ ଛନ। କାଁ ହଉଛ ଲୋ ବନି? କାଣା ଗୋ? କାଣା ପକେଇଦେଲେ? ମା ଗୋ, ତାଙ୍କର ପଇରି ଖୋଲି ଯାଇଛେ ଯେ କହୁଛ କାଁ? ହଏ ହଏ।
ମଗ ଆମ ନନୀ ଘରକ ରୂପାର ପରିହା 14 ଭାରି ଅଛି।
ହାତେ ଲଙ୍ଗ ହେଇছে।
ତାକର ଦାଦା ଦହି ଗୁରସ ବିକି ବିକି ହେଟା ଘିନି ଦେଇଛନ୍। ହେ ନନୀ, କାଁ କରବା ଜାନିଛ?
ବକଲିଲ। ମା କାଁ କରବିଲା?
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଏଇଟା ପ୍ରମାଣ କଲେ।
ମା କାଁ ବଲି?
ନନୀ ଲୋ, ଦଣ୍ଡକେ ସମସ୍ତେ ଦୁନିଆରେ ଭଣ୍ଡ ବୋଲି କହେସନ୍, ହେଲେ ଆଜି ମୁଇଁ ପରିଚିତ କରି ଦେଖେଇଦେମି, ଦଣ୍ଡ ସଂସାରେ ଭଣ୍ଡ ନୁହେଁ ସେ।
ବକଲିଲ। ହଏ।
ଏ ନନୀ, କେବଳ କାବ୍ୟ, କବିତା, ପୁରାଣ ଶାସ୍ତ୍ର ଉପରେ ଆଲୋଚନା ହେବା ଆର୍ ତାରପରେ ଦଣ୍ଡ ପ୍ରଚାର ହେବା, ରାଧାକୃଷ୍ଣଙ୍କର ନାମ ଲୀଳା ସବୁ ପ୍ରଚାର ହେବା।
ବକଲି। ହଁ। ସତେ। ହଇଲୋ।
ନେଇ କାଲବନି।
ହଁ।
ତେଣୁକରି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେରୀଟା ପ୍ରମାଣ କଲେ।
କାଁ ବଲି?
କାଁ ବୋଲି ଜାନିଛ?
କାଁ ବଲି?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତୋର ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ।
ମୁଇଁ ଯେ ଆଗ ଖାଇବି କାମ।
ନନିଲୋ, କାଁ ହଉଛ ହେ ଆମର ଚମରୁ?
ୱାଓ। ଚମରୁ ଗାଡ଼ୁଆ।
ହଁ ହଁ, ଇଏ ବୌରା ହେଲାନ।
ଚଢିଆ ବି ବୋଲତେ।
ସତେ କା?
କେନେ?
ସତେ କା? ନନିଲୋ, କାଁ ହେଇଛେ ଜାନିଛ?
ହଁ। ମା କାଁ ହେଇଛି?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, আর ସ୍ୱାମୀ ସେବା ନାରୀ ଧର୍ମ। আর ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ।
ହଏ। ସତେ କା?
ସ୍ୱାମୀ ତମର ଗୁରୁ, ସ୍ୱାମୀ ତମର ପରମ ବାନ୍ଧବ।
ହଏ।
ସ୍ୱାମୀ ସେବା ହଉଛି ଇ ସମଗ୍ର ନାରୀ ସମାଜର ଧର୍ମ।
ମୋର ଦିଅର କାମ।
ସମଗ୍ର ନାରୀ ସମାଜ ମାନେ ସ୍ୱାମୀଙ୍କର ସେବା କରବାର କଥା। ତେଣୁକରି ପ୍ରଣୟ ବଲ୍ଲରୀ କାବ୍ୟରେ ଏଇଟା ପ୍ରମାଣ କରିଛନ୍ ଗଙ୍ଗାଧର ମେହେର।
ସତେ କାଁ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ।
ହଏ।
କାଁ ହେଇଛେ ଜାନିଛ?
କାଁ ହେଇছে?
ଏ ନନି, ଆରିଟା ପରେ ସଂସାରର ଚଲନ ଆମର ବନିଲୋ, କେତେ ହେଉଥି ଚନ ଚନ।
ବକଲିଲ।
ଆରିଟା ପରେ ସଂସାରର ଚଲନ ଆମର ବନିଲୋ, କେତେ ହେଉଥି ଛନ ଛନ। ଆର୍ ହୁରହୁରିଆ ମାରୁଛେ ପବନ ଆମର ବନିଲୋ, କେତେ ହେଉଥି ଛନ ଛନ। ନାଇଁ ହେବ ମଲି ଧନ, ନାଇଁ ହେବ କଲକଲି, ମଲମଲିଟା କହେବେ ହଇଲ ସୁରୁବାଲି। ନାଇଁ ହେବ କଲକଲି ଧନ, ନାଇଁ ହେବ ମଲମଲି, ମଲମଲିଟା ବଲବେ ତତେ ହଇଲ ସୁରୁବାଲି। ନନିଲ, କାଁ ହେଇଛେ ଜାନିଛ?
ମା କାଁ ହେଇছে?
ତମେ କାଣା ଛୁଆଟେ ହେଇଛ?
ମୁଇଁ ହେତା ବୋଲছে।
ତମେ ବଡ଼ଟେ ହେଲନ।
ସତେ।
ସତେ ଲୋ ବନି, ଖଟି ଯିବାର ବୟସ ତମର ହେଲାନ।
ହେନ୍ତା କା?
ତମକୁ ସୁଲ ଯାଇ 17 ହେଲାନ ଆମର ବନିଲୋ, କେତେ ହେଉଥି ଛନ ଛନ। ଆର୍ ଶିଖେ ଦେମି ଘର କରା ଚଲନ ଆମର ବନିଲୋ, କେତେ ହେଉଥି ଛନ ଛନ। ତମର ଶାଶୁଘରକେ ଖଟି ଗଲେ ଆର୍ କାଁ କରବ ଜାନିଛ? ନନିଲ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ସହିବୁ ଶୟନ ପର। ତୋର ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ଆର୍ ସଜାଡ଼ିବୁ ତୋର ଘର।
ମା ଗୋ, ଆଜକାଲି ସ୍ୱାମୀ ମାନେ ସବୁ ମଦୁଆ କ ନାଇଁ ଖାଇବ ଗୋ। କେନ୍ ସ୍ୱାମୀ ମାନେ ଖା।
ଏ ନନି, କାଁ ହେଲା ଯେ ନାଇଁ ଖ?
ସବୁ ମଦୁଆ ଗୋ। ମଦୁଆ ମାନେ ମଦ କି ନାଇଁ କିଏ ଖାଇବା?
ନନିଲୁ, କବି ପ୍ରମାଣ କଲେ।
ହଁ।
କବି କାଁ ବୋଲି ପ୍ରମାଣ କଲେ ଜାନିଛ?
କାଁ ବୋଲି?
ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ଆର୍ ସଜାଡ଼ିବୁ ତୋର ଘର। ନନି ଲୋ, କାଁ ହେଇଛେ ଜାନିଛ?
କାଁ ହେଇଛେ?
ଏ ନନି, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ।
କହ। ହଏ।
ତମର ସ୍ୱାମୀ ଯେନ୍ ପାତ୍ରରେ ଖାଇଥିବେ, ଯେନ୍ ବାସନରେ ଖାଇଥିବେ, ସେ ଅଇଠା ବାସନରେ ତମେ ଯଦି ଖାଇବ ବୋଇଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସବୁବେଳେ ସୁଦୃଢ ରହିସି, ସବୁବେଳେ ଭଲ ରହିସି ଲୋ ବନି।
ହଁ ହଁ। ହଏଲୋ। ସତେ କା? ହେନ୍ତା କା?
ସମ୍ପର୍କ କେବେ ବି ତୁଟି ନାଇଁ ଯାଏ।
ମୁଇଁ ଯା ଉଲ୍ଟା ଭାବୁଥିଲି ଲୋ।
ହେନ୍ତା ନାଇଁ ଲୋ ବନି।
ହେନ୍ତା କା?
ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ଶୋଇବୁ ଶୟନ ପର। ତୋର ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ଆର୍ ସଜାଡ଼ିବୁ ତୋର ଘର। ନନି ଲୋ, କୁକୁରା ଡଖାରୁ ଉଠବ।
ବକଲିଲୋ।
ଯେତେବେଳେ କୁକୁରା ଗଞ୍ଜା କୋକରେ କକ୍ ବୋଲି ଡାକସି, ସେହି ସମୟରେ ଉଠବ।
ହଏ।
ସେହି ସମୟ ହଉଛେ ବ୍ରହ୍ମ ମୁହୂର୍ତ୍ତ। ସେ ବ୍ରହ୍ମ ମୁହୂର୍ତ୍ତରୁ ଉଠବ। ଆର୍ କାଁ କରବ ଜାନିଛ?
ହେନ୍ତା କାଁ କରବି?
ଏ ନନି, ତମର ଘର ଦ୍ୱାରକେ ସଜାଡ଼ବ।
କହ। ହଏଲୋ।
ପହରା ଯେନ୍ ଉଠବ, ଦ୍ୱାରେ ଛେଡ଼ା ପାଣି ମନ୍ଦେ ଦେବ, ଘର ଦ୍ୱାର ନୁଡ଼ା ନୁଡ଼ା ଦେବ ଲବନି।
ହଁ। ହଏ।
ଆର୍ ତମର ଘରର ସଂସାର ନୀତି ନିୟମ ସବୁ କରବ।
ସତେ କା?
ତେଣୁକରି କବି ପ୍ରମାଣ କଲେ, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବ, ଶୋଇବୁ ଶୟନ ପର।
ହେନ୍ତା କା?
ସ୍ୱାମୀ ନ ଉଠୁଣ ଉଠିବୁ ଲୋ ନନି, ସଜାଡ଼ିବୁ ତୋର ଘର। ନନି ଲୋ, ଏ ନନି, କାନ ପାରି ଶୁନୁ କାଥି ବନା ଆମର ବନିଲୋ, ଶିଖେଇ ଦେମି ଘର କରା ଚଲନ।
କଲିଲୋ। କହ।
ଆର୍ କାନ ପାରି ଶୁଣୁଥିବ ଧନ ରେ ଲାବାନ, କେତେ ହେଉଥି ଛନ ଛନ। ଆର୍ ସୁଲ ଯାଇ 17 ହେଲା ନା ଆମର ବନିଲୋ, ଶିଖେଇ ଦେମି ଘର କରା ଚଲନ। ଆର୍ ହୁରହୁରିଆ ମାରୁଛେ ପବନ ଆମର ଲାଇବାନ, କେତେ ହେଉଥି ଛନ ଛନ। ଆର୍ କା କରବା ଜାନିଛ?
କାଁ କରବି ଲୋ?
ଏ ନନି, ତମର ଶାଶୁ ଶ୍ୱଶୁର କେନ୍ତା କରି ମାନବା ଜାନିଛ?
ବକଲିଲୋ। କେନ୍ତା କରି?
ଆର୍ ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ଆର୍ ସର୍ବ ସମ୍ପଦର ଖଣି। ତୋର ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି। ନନି ଲୋ, ଶାଶୁ ଶ୍ୱଶୁର ହେଉଛନ୍ ତମର ପୂଜ୍ୟ ସିଂହାସନ, ସେ ହେଉଛନ୍ ସର୍ବ ସମ୍ପଦର ଖଣି।
ବକଲିଲୋ।
ସଂସାରେ ଯେତେ ପ୍ରକାର ଖଣି ଅଛେ, ହୀରା, ନୀଳା, ମୋତି, ମାଣିକ, ବୈଡୁର୍ଯ୍ୟ, ଯେନ୍ ଯେତେ ବି ଖଣି ଅଛେ, ଯେତେଟା ଖଣି ଅଛେ, ସେ ସମସ୍ତ ଖଣିରୁ ଶାଶୁ ଶ୍ୱଶୁର ହଉଛନ୍ ସର୍ବ ସମ୍ପଦର ଖଣି।
ହଏ। ସତେ କା?
ଆର୍ ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ଆର୍ ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି। କାଁ ହେଲା ଯେ ଶାଶୁ ଶ୍ୱଶୁରଙ୍କର ସେବା କରବା ଜାନିଛ?
ମା କାଁ ହେଲା ଦେଲା?
କାଁ ହେଲା ଶାଶୁ ଶ୍ୱଶୁରଙ୍କର ସେବା କରବା ଜାନିଛ?
କାଁ ହେଲା ଯେ ବୋଲছি?
ଭାଗବତର ଜଗନ୍ନାଥ ଦାସ ପ୍ରମାଣ କଲେ।
ମା କାଁ ବୋଲି ସେଟା?
କାଁ ବୋଲି ଜାନିଛ?
କାଁ ବୋଲି ଲୋ?
ସତେ କା ହେଇছে ଜାନିଛ? ଏ ରନି, ଶ୍ରୀ ଶ୍ରୀମଦ୍ ଭାଗବତର ଜଗନ୍ନାଥ ଦାସ ପ୍ରମାଣ କଲେ।
ବକଲିଲୋ। କାଁ ବୋଲି? କାଁ ବୋଲି? କାଁ ବୋଲି?
କାଁ ବୋଲି ଜାନିଛ?
କାଁ ବୋଲି? କାଁ ବୋଲି?
ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତ ଚରଣେ ଆର୍ ବଦ୍ରିକା ଯିବି କି କାରଣେ। ନନିଲୋ, ପଥର ପାଷାଣ ପୂଜୁଛୁ ରେ ମନ, ସେ କି ଦେବ ତତେ ବ୍ରହ୍ମ ଜ୍ଞାନ, ସେ କି ଦେବ ତତେ ବୁଦ୍ଧି ଜ୍ଞାନ।
ବକଲିଲୋ।
ଏ ନନି, ଘରେ ବାପା ମା ହେଉଛନ୍ ଚଳନ୍ତି ଠାକୁର।
ହଁ।
ହେ ବାପା ମାଙ୍କର ସେବା କର, ଶାଶୁ ଶ୍ୱଶୁରଙ୍କର ସେବା କର ଯେ ଦିନେ ବୈକୁଣ୍ଠ ପ୍ରାପ୍ତି ହେଇଯିବ।
ହଏ। ହଏ। ସତେ କା?
କାଁ ହେଲା ଜାନିଛ?
ମା କାଁ ହେଲା?
ନନିଲୋ, ଯେତେ ଦେଉଲ ଗଲେ କାଁ ହେବା, ଯେତେ ଦର୍ଶନ କଲେ କାଁ ହେବା, ଯେତେ ଉପାସ ବ୍ରତ କଲେ କାଁ ହେବା, ବାପା ମା କେ ଖାଇବାକେ ମୁଠେ ଦେଇ ନାଇଁ ପାରୁଥିବ, ଶାଶୁ ଶ୍ୱଶୁରକେ ଟିକେ ମାନି ନାଇଁ ପାରୁଥିବ, ଆର୍ 15 ଦିନ ଉପାସ ରହି କରି 15 ଭୁଗା ଜାଗର ଜୁଗାର ଧରି କରି ମନ୍ଦିର କେ ଗଲେ କିଛି ଲାଭ ନାଇଁ ନ।
ହଏ। ଥିଲା।
ପାରୁଛ ବୋଲେ ବାପା ମାର ସେବା କର, ପାରୁଛ ବୋଲେ ଶାଶୁ ଶ୍ୱଶୁରଙ୍କର ସେବା କର, ସେଥିରେ ମୁକ୍ତି ଅଛି ଲୋ ବନି।
ହଏ।
ତେଣୁକରି କବି ପ୍ରମାଣ କଲେ। କାଁ ବୋଲି ଜାନିଛ?
କାଁ ବୋଲି? କାଁ ବୋଲି?
ଆର୍ ଶାଶୁ ଶ୍ୱଶୁର ତୋର ପୂଜ୍ୟ ସିଂହାସନ, ଆର୍ ସର୍ବସମ୍ପଦର ଖଣି। ଆର୍ ଶାଶୁ ଶ୍ୱଶୁରକେ ସେବା କରୁଥିବୁ, ତୋର ଘରର ଦେବତା ମଣି। ଏ ନନି, ନନି ଲୋ, ଆର୍ ଇଟା ପରେ ସଂସାର ନିୟମ ଆମର ବନିଲୋ, କେତେ ହେଉଥିସ ଛନ ଛନ।
ବକଲିଲ ବକଲିଲ।
ତତେ 16 ଯାଇ 17 ହେଲା ନ ରେ ଲାଇବାନ, କେତେ ହେଉଥିସ ଛନ ଛନ। ଆର୍ ହୁରହୁରିଆ ମାରୁଛେ ପବନ ଆମର ବନିଲୋ, କେତେ ହେଉଥିସ ଛନ ଛନ। ଆର୍ କା କରବ ଜାନିଛ? ଘରେ ଯଦି ନଣନ୍ଦ ଥିବେ, ଘରେ ଯଦି ଦିଅର ଥିବେ, ତାହାକୁ କେନ୍ତା କର ମାନବ ଜାନିଛ? ତାକର ମନକେ କେନ୍ତା କର ଘିନବ ଜାନିଛ?
କେନ୍ତା କରି ବକଲିଲ।
ଏ ନନି, ନଣନ୍ଦାଇ ଯେବେ କଳିଆ ଚରିବ, ତୁଇ କରିବୁ ସ୍ନେହ ଆଦର।
ବୋଲେ ସେମାନେ ଲାଗଲେ ମୁଇଁ ଛାଡ଼ବି, ସେମାନେ ଲାଗଲେ ମୁଇଁ ଛାଡ଼ବି, ମୁଇଁ ବି ଲାଗବି, କଳି ଲାଗବି।
କା କରବ? କାହାନେ ତମ ନନ୍ଦ ଦିଅର ହେନ୍ତା ନାଇଁ କରବ ବନି। ତୋର ନଣନ୍ଦ ଦିଅଳ କଳିଆ ଚରିଲେ ତୁଇ କରିବୁ ସ୍ନେହ ଆଦର।
ସତେ କା?
ଘରେ ଯଦି ନନ୍ଦଟା ଥିବେ ବୋଲେ ଆଜି ଅଛନ୍ ବୋଲେ କାଲକେ ନାଇଁ ଥିବେ, ସେମାନେ ତାଙ୍କର ଘର ସଂସାର କରିଯିବେ।
ହେନ୍ତା କା? ହଇଲୋ।
ଆର୍ ଯେତେ ଦିନ ଥିବେ ତାଙ୍କର ମନକେ ଜାନି କରି ସବୁବେଲେ ହସେଇ ଖେଲେଇକି ରଖୁଥିବ ବନି।
ସତେ କା?
ନନିଲ, ଦିନେ ତମେ ବି ତ କାହାର ନଣନ୍ଦ ଥିଲ।
ବକଲିଲ। ହଁ।
ହେଲେ ତମେ ଯେ ନଣନ୍ଦଟେ ପାଇଛ, ତାର ଯଦି ତାହାକେ ଟିକେ ହସେଇ ଖୁସିକି ନା ରଖିଥିବ, ତାର ମନକେ ଚିହ୍ନିକି ଯଦି ତାହାକେ ଯଦି କିଛି ଗୋଟେ କରି ନା ପାରବ, ସେ ତାର ମନେ ସବୁଦିନ ଲାଗି ଅଶାନ୍ତି ରହିଯିବା ଲୋବନି। ତେଣୁକରି କାଁ ହେଇଛେ ଜାନିଛ?
କାଁ ହେଇଥିଲା?
ତୋର ନଣନ୍ଦ ଦିଅର କଳିଆ ଚରିଲେ ତୁଇ କରିବୁ ସ୍ନେହ ଆଦର। ଆର୍ ତୋ ଗୃହରେ ରହି କିଛି ଦିନ ସେହି ସେ ତ ଚାଲିଯିବ ଶାଶୁ ଘର। ନନିଲ, ଆର୍ ପଦ ଯୋଡ଼ି ଲେଖେ ସନାତନ ଆମର ବନିଲୋ, କେତେ ହେଉଥିସ ଛନ ଛନ। ଆର୍ ହୁରି ହୁରିଆ ମାରୁଛ ପବନ ଆମର ବନିଲୋ, କେତେ ହେଉଥିସ ଛନ ଛନ। ମତେ 16 ଯାଇ 17 ହେଲା ନ ଆମର ବନିଲୋ, ଶିଖେଇ ଦେମି, ଶିଖେଇ ଦେମି, ଶିଖେଇ ଦେମି, ଆର୍ ଶିଖେଇ ଦେମି ଘର କରା ଚଲନ। ଇଏ କାଁ ହଉଛେ ଗୋ? ଘା ଘା ମେଣ୍ଟା ଲୁଭୁରି ପଡୁଛ କା? ସତେ କା? ହେ ନନି, ଏନ୍ତା ବୁଝଉଥିଲେ ଲୋ ସକାଳ ପାଇଯିବା। ଆର୍ ଆହୁରି ତ ସମୟ ବାକି ଅଛେ। ଆର୍ ମାମୁ ଘରକୁ କହ ଯେ ଆମକୁ ନେଇ ଛାଡ଼ବେ। ମୁଇଁ ତମକୁ ଯେନ୍ ପଦେ ଅଧେ କଥା କହିଲି, ମୋର କଥା ମାନି ଘେନି କରି ଚଲବ। ଆରେ ନେ ଯେତିକି ମୋର ମା ବହେନ ମାନେ ସମସ୍ତେ ବସିକରି ଶୁଣୁଛ, ସମସ୍ତେ ଯଦି ପାଳନ କରିବେ ବେଲେ ଗୋଟିଏ ନୂତନ ସଂସାର ସୃଷ୍ଟି ହେଇଯିବା। ସଂସାର ଝରଝଞ୍ଜା ନାଇଁ ରହେ, ସଂସାର କଳହ ନାଇଁ ରହେ, ସବୁବେଳେ ସୁଖ ଶାନ୍ତିରେ ଦିନ ବିତିଯିବା।
ହଁ,
ଆର୍ ମାମୁ ଘରକୁ କହ ଯେ ଆମକୁ ନେଇ ଛାଡ଼ବେ ଲୋ।
ଯେ ମାମୁ ଗୋ, ଆମେ ଯିମୁନ ଗୋ, ପିଲା ପିଲା ନେଇ ଛାଡ଼ୁନ।
ଜୀବନ ଯିବାଟା ଯିବ। ହଁ, ତମର ଆମୁଲ ଛଡ଼କା ଛୁଡ଼କି ହେଲେ ଟିକେ ଦେଇକି ଯିବ।
ହଁ,